ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଗଜରେଖା ବିଷୟରେ ଆଲୋଚନା କରିବା। ଗଜରେଖା କହିଲେ କ'ଣ ନା, ହସ୍ତର ମଣିବନ୍ଧଠାରୁ ଆରମ୍ଭ କରି ଯଦି ଏମିତି ଗଜଶୁଣ୍ଢ ସଦୃଶ ରେଖା ବେଳେବେଳେ ଦୃଷ୍ଟିଗୋଚର ହୁଏ, ଏହାକୁ ଗଜରେଖା କେହି କେହି କୁହନ୍ତି ଏବଂ ଏହାକୁ ଧ୍ୱଜ ବା ପତାକା ରେଖା ବୋଲି ମଧ୍ୟ କେହି କେହି କହିଥାନ୍ତି। ତେବେ ଏହି ଗଜରେଖା ଯଦି ହସ୍ତ ମଧ୍ୟରେ ସୁଦୃଶ୍ୟ ହେଉଛି, ତେବେ ସେ ବ୍ୟକ୍ତି କ'ଣ କରନ୍ତି? ସମସ୍ତ ସମ୍ପତ୍ତିରେ ସେ ଦକ୍ଷ ହୁଅନ୍ତି ବା ବିଭିନ୍ନ ପ୍ରକାର ସମ୍ପତ୍ତିରେ ଦକ୍ଷ ହେଇଥାନ୍ତି ଏବଂ ମହାନ ଐଶ୍ୱର୍ଯ୍ୟ ସମ୍ପନ୍ନାଃ ତେ ଭବନ୍ତି। ମହାନ ଐଶ୍ୱର୍ଯ୍ୟଯୁକ୍ତ ହୋଇ ଅତ୍ୟନ୍ତ ସୁଖୀ ଜୀବନଯାପନ କରିଥାନ୍ତି। ସୁଖୀ ଜୀବନଯାପନ କରୁଥିବା ଲୋକମାନଙ୍କର ହାତରେଖା ଆପଣ ଦେଖିଲେ ଦେଖିପାରିବେ, ଏଇ ଜାଗାରେ ଗଜଶୁଣ୍ଡ ବା ହାତୀ ଶୁଣ୍ଢ ସଦୃଶ ରେଖା ଦୃଷ୍ଟିଗୋଚର ହେଇଥାଏ। ସେମାନେ ଅତ୍ୟନ୍ତ ସୌଭାଗ୍ୟଶାଳୀ ହେବା ସହ ସୁଖରେ ସେମାନଙ୍କର ଜୀବନ ଅତିବାହିତ ହୋଇଥାଏ ଏବଂ ସବୁ ପୁରୁଷମାନଙ୍କରେ ଏମାନେ ଶ୍ରେଷ୍ଠ ହେଇଥାନ୍ତି।